ହାଇ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ଆଶା କରୁଛି ପିଲାମାନେ, ତୁମମାନେ ବହୁତ ଭଲରେ ଥିବ ଏବଂ ତୁମମାନଙ୍କର ପ୍ରାକ୍ଟିସ୍ ପୂର୍ବ ଭଳି ଚାଲିଥିବ। ଭିଡ଼ିଓ ସବୁକୁ ସିକ୍ୱେନ୍ସ ୱାଇଜ୍ ଦେଖିବା ସହିତ ତୁମମାନେ ନିଜର ହ୍ୟାଣ୍ଡମେଡ଼୍ ନୋଟ୍ ତିଆରି କରୁଥିବ ବୋଲି ମୋର ଆଶା। ପିଲାମାନେ, ତୁମମାନଙ୍କୁ ମୁଁ ଆଗରୁ କହିଥିଲି, ଏବେ ମଧ୍ୟ କହି ରଖୁଛି ଯେ ଏକ୍ସପ୍ଲେନ୍ କ୍ଲାସ୍କୁ ଅଧିକରୁ ଅଧିକ ଗୁରୁତ୍ୱ ଦିଅ, କାହିଁକିନା ତୁମମାନେ ଜାଣିସାରିଛ ତୁମମାନଙ୍କର ସିଲାବସ୍ ଅଲରେଡ଼ି ଚେଞ୍ଜ ହୋଇଯାଇଛି ଏବଂ 100% ସିଲାବସ୍ ସହିତ ତୁମମାନଙ୍କର ପୁରୁଣା ପ୍ୟାଟର୍ନ ଏକ୍ଜାମ୍ ହେବ, ଯେଉଁଥିରେ ଏମ୍ସିକ୍ୟୁକୁ କମ୍ ଗୁରୁତ୍ୱ ଦିଆଯିବ। ଆଉ ଯଦି ତୁମେ କେବଳ MCQ practice କରିକି ଚାହୁଁଛ ପାସ୍ କରିବା ପାଇଁ, ତାହେଲେ ତୁମମାନେ ବେଟର୍ ସ୍କୋର୍ କରିବାରୁ ହୁଏତ ବଞ୍ଚିତ ରହିଯାଇପାର। ପିଲାମାନେ, ଗୋଟେ ଷ୍ଟୁଡେଣ୍ଟ ମୋତେ କାଲି ଲେଖିଥିଲେ କି ସାର୍, ଆମେ ଖାଲି ଏମ୍ସିକ୍ୟୁରେ ପାସ୍ କରିପାରିବୁ କି? କେମିତି ସମ୍ଭବ କଥା କହୁଛ? ତୁମେ ଜାଣିଛ, MCQ ତୁମର ଯଦି ପୁରୁଣା ପ୍ୟାଟର୍ନରେ ଏକ୍ଜାମ୍ କରାଗଲା, ତାହେଲେ ତୁମକୁ କେତେ ମାର୍କ MCQ ଦିଆଯିବ? ଆପ୍ରୋକ୍ସିମେଟଲି ମୁଁ କହିପାରିବି ଯଥାସମ୍ଭବ 15ରୁ 20 ମାର୍କ MCQ। ଆଉ ତୁମେ ତ ଏଇଟା ଭାବିକି ତ କହି ଯାଇପାରିବନି କି ତୁମେମାନେ 20ରୁ 20 MCQ clear କରିଦେବ। ଗୋଟେ ଦୁଇଟା ଭୁଲ ହେବ ହିଁ ହେବ, ସ୍ୱାଭାବିକ କଥା ଏଇଟା। ଆଉ ଯେଉଁମାନେ ବହୁତରୁ ବହୁତ ପରିଶ୍ରମ କରିଥାଏ, ସେମାନେ 20ରୁ 20 କରିପାରିବେ ବା 20 ଆଉଟ୍ ଅଫ୍ 20 ଠିକ୍ କରିପାରିବେ। ତେଣୁକରି ଖାଲି ଏମ୍ସିକ୍ୟୁକୁ ଧ୍ୟାନ ଦେଇ ତୁମେ କେବେ ବି ପ୍ରାକ୍ଟିସ୍ କରିବାକୁ ଆରମ୍ଭ କର ନାହିଁ। ଥିଓରି ଦେଖ, ତା ସହିତ MCQ ମଧ୍ୟ ତୁମମାନଙ୍କୁ ମୁଁ ଦେବି, MCQ ମଧ୍ୟ ଦେଖିବ, କିନ୍ତୁ ଟିକେ ଏକ୍ସପ୍ଲେନ୍ କ୍ଲାସ୍କୁ ଧ୍ୟାନପୂର୍ବକ ବୁଝିବାକୁ ଚେଷ୍ଟା କରିବ। ଭିଡ଼ିଓକୁ ମୂଳରୁ ଶେଷ ଯାଏ ପୁରା କ୍ଲିଅରଲି ଦୁଇଥର ଦେଖ, 100% ତୁମମାନଙ୍କର ମାଇଣ୍ଡରେ ଟପିକ୍ କ୍ଲିଅର୍ ହେଇକି ରହିବ। ଯେମିତିକି ଆଜି ଆମେ ଆଲୋଚନା କରିବା +2 second year economic chapter 1ର 1.3.6.1, ଅତିରୁ ଅତି ଇମ୍ପୋର୍ଟାଣ୍ଟ କ୍ଲାସ୍, ଯାହାକୁ ଆମେ କହିପାରିବା ସମ୍ପଦର ବୈଶିଷ୍ଟ୍ୟ ଏବଂ ସମ୍ପଦ କ'ଣ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛେ। ଦର କ'ଣ, ମୂଲ୍ୟ କ'ଣ, ଉପଯୋଗିତା ମୂଲ୍ୟ କ'ଣ, ବ୍ୟବହାର ମୂଲ୍ୟ କ'ଣ, ଏସବୁର ଗୋଟେ ସମ୍ପୂର୍ଣ୍ଣ ଟପିକ୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିସାରିଛି। I Hope ତୁମମାନେ ପୁରୁଣା କ୍ଲାସ୍ ସବୁ ଦେଖି ଦେଖିକି ତୁମମାନେ ଏସବୁ ଭିଡ଼ିଓକୁ ପ୍ରାକ୍ଟିସ୍ କରୁଥିବ। ଯେଉଁ ପିଲାମାନେ କହୁଛ କି ସାର୍, ଆପଣ ଆମକୁ ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି ଦିଅନ୍ତୁ, ମୁଁ ତୁମମାନଙ୍କୁ ଆଗରୁ କହିଥିଲି, ପୁଣି ମଧ୍ୟ କହି ରଖୁଛି ଯେ ଯେମିତି ତୁମମାନଙ୍କର ଇକୋନୋମିକ୍ କ୍ଲାସ୍ କମ୍ପ୍ଲିଟ୍ ହେଇଯିବ ଥିଓରି ଚାପ୍ଟର 1, ସେମିତି ତୁମମାନଙ୍କୁ ମୁଁ ରୁଟିନ୍ ଦେଇଦେବି। ରୁଟିନ୍ ହିସାବରେ ତୁମମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରାଯିବ। ଏଥିରେ କୌଣସି ବ୍ୟସ୍ତ ହେବାର ନାହିଁ। ସମୟର ଅଭାବ ହେତୁ ମୁଁ ତୁମମାନଙ୍କୁ ଚେଷ୍ଟା ମଧ୍ୟ କରୁଛି ଦିନକୁ ଦୁଇଟି ଲେଖାଏଁ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ, କିନ୍ତୁ ଜାଣିଥିବ ପିଲାମାନେ, ବହୁତ ବ୍ୟସ୍ତ ରହିବାକୁ ପଡ଼ୁଛି। ତ ସ୍ୱାଭାବିକ କଥା ଯେ ତୁମମାନଙ୍କୁ ଦିନକୁ ଗୋଟେ ଗୋଟେ କ୍ଲାସ୍ ଦିଆଯାଉଛି। ଯେମିତି ତୁମମାନଙ୍କର ସିଲାବସ୍ ମାନେ ତୁମର କଲେଜରେ ଆରମ୍ଭ ହେବ, ତୁମ ଇନଷ୍ଟିଚ୍ୟୁଟ୍ରେ ଆରମ୍ଭ ହେବ, ସେମିତି ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିବା ଆରମ୍ଭ କରିଦେବି କ୍ଲାସ୍ ବାଇ କ୍ଲାସ୍। ଓକେ, ବର୍ତ୍ତମାନ ଆଲୋଚନା କରିବା। ହଁ ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ସେମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା ଯେ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ। ଯେଉଁମାନେ କହୁଛ କି ସାର୍, ଆପଣ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଅନ୍ତୁ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ଟେଲିଗ୍ରାମ ଗ୍ରୁପ୍ର ନାଁ ହେଉଛି ଓଡ଼ିଶା ଜୁନିୟର ଷ୍ଟୁଡେଣ୍ଟ ଆସୋସିଏସନ୍, ତୁମମାନେ ସର୍ଚ୍ଚ କରିପାରିବ ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ତୁମର ଲିଙ୍କ୍ ମଧ୍ୟ ସିଧା ଦିଆଯାଇଛି, ତୁମମାନେ ଗୋଟେ କ୍ଲିକ୍ରେ ଜଏନ୍ ହୋଇପାରିବ। ଓକେ, ଆଉ ଯାହା ବି ତୁମମାନଙ୍କର ଡାଉଟ୍ ଅଛି, ବେଝିଝକ ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଲେଖ। ଆଚ୍ଛା ପିଲାମାନେ, ସମ୍ପଦର ବୈଶିଷ୍ଟ୍ୟ କହିଲେ ଆମେ କ'ଣ ବୁଝିବା? ପ୍ରଥମେ ସମ୍ପଦ କ'ଣ ଆମେ ଜାଣିଛେ। ସମ୍ପଦ କ'ଣ ଜାଣିଛେ? ମୁଁ ତୁମମାନଙ୍କୁ ଯଦି କହି ରଖୁଛି, ମନେ ରଖ, ସମ୍ପଦ କାହାକୁ କୁହାଯାଏ। ଯଦି ଆମେ ଗୋଟେ କମନ୍ ମାନେ ମିନିଂରେ କହିବା, କମନ୍ ଅର୍ଥରେ କହିବା ଯେ ସମ୍ପଦ କହିଲେ କେବଳ ଧନ ସମ୍ପତ୍ତିକୁ ବୁଝେ, ଆମେ ଯେଟା ବୁଝୁଛେ। କିନ୍ତୁ ପିଲାମାନେ, ଯଦି ଆମେ ବୁକ୍ର ଥିଓରିକୁ ଦେଖିବା ବା ଆମେ ଯେଉଁ ବୁକ୍ର ନଲେଜକୁ ଲେଖିବାକୁ ଚେଷ୍ଟା କରିବା, ତାହେଲେ ଆମେ ଜାଣିବା ଯେ ସମ୍ପଦ କ'ଣ। ମନେ ରଖ, ଯାହାର ପ୍ରଚୁର ଅର୍ଥ, ଭୂ ସମ୍ପତ୍ତି, କୋଠାବାଡ଼ି, ସୁନା, ହୀରା ଇତ୍ୟାଦି ଅଛି, ସେ ଧନୀ ରୂପେ ଗଣାଯାଏ। ମନେ ରଖିଥାଅ। ଏବଂ ସେସବୁ ଧନ ସମ୍ପତ୍ତିକୁ ଆମେ ଏକ ପ୍ରକାର ସମ୍ପଦ ଅର୍ଥରେ ଦେଖିଥାଉ ବା ତାକୁ ଆମେ ଆର୍ଥିକ ମୂଲ୍ୟ ହିସାବରେ ଦେଖିଥାଉ। ବୁଝିପାରିଲ କି? ତେଣୁକରି ଆମେ ଯଦି ଗୋଟେ ପଏଣ୍ଟକୁ ଲେଖିବା ଯେ ସମ୍ପଦର ପଦବାଚ୍ୟ କିଏ ସବୁ ହେବ, ଏ ସବୁ ହେବ, ଭୂ ସମ୍ପତ୍ତି, କୋଠାବାଡ଼ି, ସୁନା, ହୀରା ଇତ୍ୟାଦି। କିନ୍ତୁ ସାଧାରଣ ଅର୍ଥରେ ସମ୍ପଦ କହିଲେ ଆମେ ଧନ ସମ୍ପତ୍ତିକୁ ବୁଝେଇ ପାରିବା। I Hope ପିଲାମାନେ କ୍ଲିୟର ବୁଝିପାରିଲ। ତାପରେ ଆସିବା ସମ୍ପଦର ବୈଶିଷ୍ଟ୍ୟ। ପିଲାମାନେ, ବୈଶିଷ୍ଟ୍ୟ ପୂର୍ବରୁ ଗୋଟେ ଲାଇନ୍ ଲେଖା ଅଛି, ସମ୍ପଦ ରୂପେ ଗଣ୍ୟ ହେବାକୁ ହେଲେ ବା ସମ୍ପଦ ରୂପେ ଆମେ କାହାକୁ ପରିଗଣିତ କରିବା, ତାକୁ ପରିଗଣିତ କରିବାକୁ ହେଲେ ଦ୍ରବ୍ୟର ବିଭିନ୍ନ ପ୍ରକାର ବୈଶିଷ୍ଟ୍ୟ ଥିବା ଆବଶ୍ୟକ। ଏବଂ କ'ଣ ସେ ବୈଶିଷ୍ଟ୍ୟ ଥିବା ଆବଶ୍ୟକ? ପଏଣ୍ଟ 1, ଉପଯୋଗିତା, ଯାହାକୁ ଆମେ ୟୁଟିଲିଟି ବୋଲି କହିଥାଉ। ତାପରେ ଆସିବା ପଏଣ୍ଟ ନମ୍ବର 2, ସ୍ୱଳ୍ପତା ବା ଦୁଷ୍ପ୍ରାପ୍ୟତା, ଯାହାକୁ ଆମେ ସ୍କାରସିଟି ବୋଲି କହିଥାଉ। ପଏଣ୍ଟ ନମ୍ବର 3, ବିକ୍ରୟ ଯୋଗ୍ୟତା ବା ସ୍ଥାନାନ୍ତର ଯୋଗ୍ୟତା, ମାର୍କେଟାବିଲିଟି ଅର୍ ଟ୍ରାନ୍ସଫରାବିଲିଟି। ତାପରେ ଆସିବା ପଏଣ୍ଟ ନମ୍ବର 4, ବାହ୍ୟିକ ସ୍ଥିତି ଥିବା ଆବଶ୍ୟକ, ଏକ୍ସଟର୍ନାଲ ପୋଜିସନ୍ ଥିବା ଆବଶ୍ୟକ। ପିଲାମାନେ, ଏ ଚାରୋଟି ପଏଣ୍ଟ ହେଉଛି ମୁଖ୍ୟ। ପଛରେ ସବ୍ ପଏଣ୍ଟ ମଧ୍ୟ କେତୋଟି ଅଛି, କିନ୍ତୁ ଏ ଚାରୋଟି ଯାହା ପାଖରେ ଥିବ ଆମେ ତାକୁ ସମ୍ପଦ ପଦବାଚ୍ୟ ବୋଲି କହିପାରିବା। I Hope ପିଲାମାନେ, ତୁମମାନଙ୍କର କନସେପ୍ଟଟା ଏପର୍ଯ୍ୟନ୍ତ କ୍ଲିଅର୍ ରହିଛି। ଚାଲନ୍ତୁ ପ୍ରଥମେ ବର୍ତ୍ତମାନ ଆଲୋଚନା କରି ଦେଖିବା ଯେ ଉପଯୋଗିତା କ'ଣ, ଉପଯୋଗିତା କାହାକୁ କୁହାଯାଏ, ୟୁଟିଲିଟିର ଅର୍ଥ କ'ଣ, ତା'ର ସେନ୍ସ କ'ଣ, ତା'ର ପରିଭାଷା କ'ଣ। ପିଲାମାନେ, ଉପଯୋଗିତା କହିଲେ ଆମେ ସାଧାରଣ ଅର୍ଥ ଉପକାରିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ଉପଯୋଗିତାର ସାଧାରଣ ଅର୍ଥ ବା କହିପାରିବା କମନ୍ ମିନିଂଟା ରହିବ କ'ଣ? ଉପକାରିତା। ଏବଂ ଅର୍ଥଶାସ୍ତ୍ରରେ ଦ୍ରବ୍ୟ ବା ସେବାର ଯେଉଁ କ୍ଷମତା ବା ଶକ୍ତି ଦ୍ୱାରା ମାନବର ଅଭାବ ବା ଆବଶ୍ୟକତା ପୂରଣ ହୋଇଥାଏ, ତାହାକୁ ଉପଯୋଗିତା କୁହାଯାଏ। ପିଲାମାନେ, ତୁମମାନଙ୍କର ମାଇଣ୍ଡରେ ପ୍ରଥମ ଆସିବ ଯେ ଉପଯୋଗିତା କାହାକୁ କୁହାଯାଏ, ତାର ସଂଜ୍ଞା କ'ଣ ଲେଖିବ। ଅର୍ଥଶାସ୍ତ୍ରରେ ଦ୍ରବ୍ୟ ବା ସେବାର ଯେଉଁ କ୍ଷମତା ବା ଶକ୍ତି ଦ୍ୱାରା ମାନବର ଅଭାବ ବା ଆବଶ୍ୟକତା ପୂରଣ ହୋଇଥାଏ, ତାହାକୁ ଉପଯୋଗିତା ବୋଲି କୁହାଯାଏ। I Hope ପିଲାମାନେ, ତୁମମାନେ ଯେଉଁ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଶୁଣୁଛ, କନଷ୍ଟ୍ରକ୍ସନର କାମ ଚାଲିଛି, ସରି ଫର୍ that. Okay. ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି କ୍ଷୁଧା ମେଣ୍ଟାଇବା ନିମନ୍ତେ ଗ୍ରହଣ କରୁଥିବା ଖାଦ୍ୟରୁ ମିଳୁଥିବା ଶକ୍ତିକୁ ଉପଯୋଗିତା କୁହାଯାଏ। ପିଲାମାନେ, ଏ କ୍ଲାସ୍ ମାନେ ତୁମମାନଙ୍କୁ ମୁଁ ଗୋଟେ ସେନ୍ସ ପୂର୍ବରୁ ପ୍ରୋଭାଇଡ଼ କରିଥିଲି, କିନ୍ତୁ ତୁମମାନଙ୍କର ଟପିକ୍ ଭିତରେ ପୁଣି ଥରେ ପଶିଛି। ସମ୍ପଦର ବୈଶିଷ୍ଟ୍ୟ ହିସାବରେ ଆମେ ଆଲୋଚନା କରିବାଟା ବେଟର୍ ବୋଲି ମୁଁ ଭାବୁଛି। ବୁଝିପାରିଲ କି? ତ ପିଲାମାନେ, ଉପଯୋଗିତା କ'ଣ ବୁଝିପାରିଲ? ଟିକେ ଏକ୍ସପ୍ଲେନ୍ ଯଦି ଧ୍ୟାନ ଦେବା, ମନେ ରଖିବା ଯେ ସାଧାରଣ ଅର୍ଥ ଉପଯୋଗିତା ଯାହା, ତାକୁ ଆମେ ଉପକାରିତା କହିପାରିବା। ମାନେ କ'ଣ? ଧରନ୍ତୁ ଜଣେ ବ୍ୟକ୍ତି ବିଶେଷ, ଜଣେ ମଣିଷ କିଛି ଖାଦ୍ୟ ଖାଇଲା ଏବଂ ଖାଦ୍ୟ ଖାଇଲା କ'ଣ ପାଇଁ? ତାକୁ ଭୋକ ହେଉଥିଲା, ସେ ଖାଦ୍ୟ ଖାଇଲା ଏବଂ ଖାଦ୍ୟ ଗ୍ରହଣ କରୁଥିବା ସମୟରେ ସେ ଖାଦ୍ୟକୁ ଉପଭୋଗ କଲା ଏବଂ ଖାଦ୍ୟ ଖାଇସାରିଲା ପରେ ତା ଯେଉଁ ମିଳୁଥିବା ଶକ୍ତି, ଯେଉଁ ମିନେରାଲ୍ସ, ନ୍ୟୁଟ୍ରିଏଣ୍ଟସ୍, ପ୍ରୋଟିନ୍, ଭିଟାମିନ୍ ସବୁ ମିଳିଲା, ତାକୁ ଆମେ କହିପାରିବା ଉପଯୋଗିତା। ତ ଏଠି ଉପଯୋଗିତା କ'ଣ, ୟୁଟିଲିଟି କ'ଣ ନା କୌଣସି ଜିନିଷରୁ ତୁମେ ଯେତେବେଳେ ପାଉଛ କୌଣସି ଫାଇଦା, କୌଣସି ଭ୍ୟାଲ୍ୟୁ ପାଉଛ, ଉପଯୋଗିତା ମୂଲ୍ୟ ପାଉଛ, ସେଥିରୁ କିଛି ତୁମେ ସେବା ପାଉଛ, ସେଥିରୁ କିଛି ତୁମେ ଉପକାର ପାଉଛ, ତାହେଲେ ଆମେ ତାକୁ କହିପାରିବା ଉପଯୋଗିତା ଅନ୍ତର୍ଗତ। ସେମିତି ଧରନ୍ତୁ ଜଣେ, ଆମେ ଏଠି ମଧ୍ୟ କେଇଟା ଟପିକ୍ ଅଛି ବା କେଇଟା ଏମିତି କନସେପ୍ଟ ଅଛି ଯାହାକୁ ଆମେ ଉପଯୋଗିତା କହିପାରିବା କିନ୍ତୁ ଉପକାରିତା ନାହିଁ। ଧରନ୍ତୁ ମୁଁ କହିଲି, ଆମେ ଏଠି ଡ୍ରିଙ୍କସ୍ କଥା ପ୍ରଥମେ ଧରିନେବା। ଯେଉଁମାନେ ଡ୍ରିଙ୍କ କରୁଛନ୍ତି, ସେମାନେ ସେଠି ଖୁସି ହେଉଛନ୍ତି, ସେ ନିଶା ସହିତ ସେମାନେ ଏତେ ମାନେ ଆସକ୍ତ ହୋଇଯାଉଛନ୍ତି। ତା'ର ଉପକାରିତା କିଛି ନାହିଁ, କିନ୍ତୁ ତା'ର ଉପଯୋଗିତା ରହିଛି। ଉପଯୋଗିତା, ଉପକାରିତା ସାଧାରଣ ଅର୍ଥ, କିନ୍ତୁ ଉପଯୋଗିତା ଅର୍ଥ କ'ଣ ବୁଝିପାରିଲେ? ସେ ନିଶା ଏଇଥିପାଇଁ ଗ୍ରହଣ କରୁଛନ୍ତି, ସେ କ'ଣ କରିବେ? ଝୁଲିବେ, ଢୁଳେଇବେ, ତାଙ୍କର ସେଇଟା ଆବଶ୍ୟକ ଅଛି, ନିଶା ଖାଇଦେଲେ। କିନ୍ତୁ ତା'ର ଉପକାରିତା କିଛି ଅଛି କି? ତା'ର କିଛି ଭ୍ୟାଲ୍ୟୁ ନାହିଁ, କାହିଁକିନା ସେ କୌଣସି ସ୍ତରରେ ଶକ୍ତି ଦେବନି, ତୁମକୁ କେବଳ କ'ଣ କରିବ? ଲୀନ କରାଇବ। ତ ଏ ସେନ୍ସ ମଧ୍ୟ ତୁମକୁ ଟିକେ ଟିକେ କ'ଣ ଏକ୍ସପ୍ରେସନ୍ ଦେଖିବାକୁ ମିଳିପାରେ। I Hope ପିଲାମାନେ ବୁଝିପାରିଲେ ଉପଯୋଗିତା କ'ଣ। ଏବଂ ଗୋଟେ କଥା ମନେ ରଖ, ଉପଯୋଗିତା କ'ଣ ଯେ ଧରନ୍ତୁ କହିଲି କି ଗୋଟିଏ ଦ୍ରବ୍ୟ ସମ୍ପଦ ପଦବାଚ୍ୟ ହେବା ପାଇଁ ତା'ର ଉପଯୋଗିତା ଥିବା ଏକାନ୍ତ ଆବଶ୍ୟକ। ଉପଯୋଗିତା ଥିଲେ ହିଁ ଦ୍ରବ୍ୟର ଚାହିଦା ସୃଷ୍ଟି ହେବ, ଦ୍ରବ୍ୟର ବିନିମୟ ମୂଲ୍ୟ ରହିପାରିବ, ତା'ର ବ୍ୟବହାରିକ ମୂଲ୍ୟ ରହିପାରିବ। ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଧରିକି ଚାଲିବା, ଧରନ୍ତୁ ପଚା ଅଣ୍ଡା, ପଚା ଫଳ ସମ୍ପଦ ହେଇପାରିବ ନାହିଁ, କାରଣ ତା'ର ଅଭାବ ପୂରଣ କ୍ଷମତା ନଥାଏ, ତା'ର ଉପଯୋଗିତା ନଥାଏ, ସେଥିରୁ ଆମେ କିଛି ଉପକାରିତା ପାଇପାରିବା ନାହିଁ। ମାନେ କୌଣସି ନଷ୍ଟ ହୋଇଥିବା ଜିନିଷ, ତା'ର କୌଣସି ଉପକାର ନାହିଁ, ତା'ର କୌଣସି ଉପଯୋଗିତା ନାହିଁ। ସେମିତି ଯଦି କହିବା ଅନ୍ୟ ପକ୍ଷରେ ମଦ, ଯେଉଁ କହିଲି ମୁଁ ତୁମମାନଙ୍କୁ, ଅଫିମ କହିଲି, କୌଣସି ନିଶାଦ୍ରବ୍ୟ, ସେ ହେଉ ନିଶାଦ୍ରବ୍ୟ, କିନ୍ତୁ ତା'ର ଅଭାବକୁ ପରିତୃପ୍ତ କରୁଥିବାରୁ ଏହା ସମ୍ପଦ ହୋଇପାରେ ଏବଂ ଏହା ଉପଯୋଗିତାର ଅଛି, କିନ୍ତୁ ଉପକାରିତା ନଥାଏ। I think ପିଲାମାନେ ଉପଯୋଗିତା କ'ଣ କ୍ଲିଅର୍ ବୁଝିପାରିଲ? କୌଣସି ବି ଦ୍ରବ୍ୟ ଯାହାର ଅଭାବ ପୂରଣ କ୍ଷମତା ବା ସେବାର କ୍ଷମତା ଥାଏ ବା ତା'ର ଶକ୍ତି ଦ୍ୱାରା ମାନବର ଅଭାବ ଆବଶ୍ୟକତା ପୂରଣ ହୋଇପାରେ, ତାକୁ ଉପଯୋଗିତା କୁହାଯାଏ। I Hope ପିଲାମାନେ ତୁମମାନଙ୍କୁ ପୁରା 100% କନସେପ୍ଟ କ୍ଲିଅର୍ ରହିଲା। ନେକ୍ସଟ ପଏଣ୍ଟ ବର୍ତ୍ତମାନ ଆମେ ଆଲୋଚନା କରିବା ଦୁଷ୍ପ୍ରାପ୍ୟତା, ସ୍ୱଳ୍ପତା ବା ସ୍କେୟାରସିଟି ବର୍ତ୍ତମାନ ଆଲୋଚନା କରିବା। ପିଲାମାନେ, ସ୍ୱଳ୍ପତା ବା ଦୁଷ୍ପ୍ରାପ୍ୟତା କହିଲେ ଆମେ କ'ଣ ବୁଝିବା? ପ୍ରଥମତଃ ଏଠି ଦୁଷ୍ପ୍ରାପ୍ୟତାର ଅର୍ଥ ହେଉଛି କୌଣସି ଜିନିଷର ଅଭାବତ୍ୱକୁ ଆମେ ଅନୁଭବ କରିପାରିବା। କେବଳ ଉପଯୋଗିତା ଥିଲେ ଗୋଟିଏ ଦ୍ରବ୍ୟକୁ ସମ୍ପଦ କୁହାଯିବ ନାହିଁ ବା କୁହାଯାଇପାରିବ ନାହିଁ। ଯଦି କୌଣସି ଦ୍ରବ୍ୟ ଆବଶ୍ୟକତାକୁ ଦେଖି ପର୍ଯ୍ୟାପ୍ତ ପରିମାଣରେ ମିଳୁଥାଏ, ତେବେ ତାହା ସମ୍ପଦ ପଦବାଚ୍ୟ ନୁହେଁ। ଯଥା ଆମେ କହିପାରିବା ସୂର୍ଯ୍ୟକିରଣ, ମୁକ୍ତ ବାୟୁ, ନଦୀ ଜଳ ଇତ୍ୟାଦି ଏହାର ଉଦାହରଣ ଅଟେ। ତ ପିଲାମାନେ, ଟିକେ ଟିକେ ବୁଝିବାକୁ ଚେଷ୍ଟା କର, କ'ଣ କୁହାଗଲା ଯେ ସ୍ୱଳ୍ପତା ବା ଦୁଷ୍ପ୍ରାପ୍ୟତା କ'ଣ? କେବଳ ଉପଯୋଗିତା ଯାହାର ଅଛି ତାକୁ ଆମେ ସମ୍ପଦ କହିପାରିବା ନାହିଁ, କାରଣ କୌଣସି ବି ଦ୍ରବ୍ୟ ଯେତେବେଳେ ଆମକୁ ଆବଶ୍ୟକତାଠୁ ଅଧିକ ମିଳିଯାଉଛି, ଧରନ୍ତୁ ମୁଁ କହିଲି ଜଳ, ନଦୀ ଜଳ ଆମକୁ ଆମର ମାନେ ବହୁତ ଉପଯୋଗିତା ଅଛି। ସେଥିରେ ଆମେ କହିପାରିବା ଆମର ନିତ୍ୟଦିନ କାର୍ଯ୍ୟ ସହିତ ଆମର ମାଛ ଚାଷ, ବିଭିନ୍ନ ପ୍ରକାର ଜଳସେଚନ ତା ଦ୍ୱାରା କରାଯାଉଛି। କିନ୍ତୁ ତାକୁ ତା'ର ଆମେ ବେଶୀ କିଛି କ'ଣ ମାନେ କ'ଣ ଗୁରୁତ୍ୱ ଦେଇପାରିବାନି ବା ତାକୁ ଆମେ ସମ୍ପଦ ପଦବାଚ୍ୟ କରିପାରିବା ନାହିଁ, କାହିଁକିନା ସେ ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ଉପଲବ୍ଧ, ବହୁତ ମାତ୍ରାରେ ସେ ଆମ ପାଖରେ କ'ଣ ଗଚ୍ଛିତ ରହୁଛି, ବହୁତ ମାତ୍ରାରେ ସେ ଆମ ପାଖରେ କ'ଣ ଉପଲବ୍ଧ ରହୁଅଛି। ଏବଂ ଦୁଷ୍ପ୍ରାପ୍ୟତାର ଅର୍ଥ ହେଉଛି କ'ଣ ନା ଆମର ଅଭାବତ୍ୱ ରହିବା ଦରକାର। ସମ୍ପଦ ପଦବାଚ୍ୟ ସେତେବେଳେ ହେବ ଯେତେବେଳେ କୌଣସି ଜିନିଷ ପାଖରେ ଅଭାବତ୍ୱ ରହିବ ବା ତାକୁ ଆମେ ଆବଶ୍ୟକତା ହିସାବରେ ଚାହିଦା ଏବଂ ଆବଶ୍ୟକତା ହିସାବରେ କ'ଣ ଯୋଗାଣ ରହୁଥିବ। ଆଉ ଅଧିକାରୁ ଯଦି ଅଧିକା ଯୋଗାଣ ରହିଲା କିନ୍ତୁ ଚାହିଦା କମ୍ ହେଲା, ତାହେଲେ ସେ କ'ଣ ହେବ? ଦୁଷ୍ପ୍ରାପ୍ୟତା ଅନ୍ତର୍ଗତ ହେଇଯିବ ଏବଂ ତାକୁ ଆମେ ସମ୍ପଦ ପଦବାଚ୍ୟ କରିପାରିବା ନାହିଁ। ପିଲାମାନେ ବୁଝିପାରିଲ କ୍ଲିଅର? ତାପରେ ଯଦି ଆସିବା ମୁକ୍ତ ବାୟୁ, ଦେଖ ଫ୍ରେଶ୍ ଏୟାର ଅବଶ୍ୟ ବର୍ତ୍ତମାନ ସମୟରେ ବହୁତ ଗୁରୁତ୍ୱ ଅଛି ତା'ର, କିନ୍ତୁ ଆମେ ଫ୍ରେଶ୍ ବାୟୁ ପାଇଁ ତ କୌଣସି ପାଉଣା ଦେବାକୁ ପଡ଼ୁନାହିଁ, କୌଣସି ପ୍ରକାର ଆମକୁ କ'ଣ ପରିଶ୍ରମ କରିବାକୁ ପଡ଼ୁନାହିଁ। ଫ୍ରିଲି ଆମେ ଫ୍ରେଶ୍ ଏୟାରକୁ ୟୁଜ୍ କରିପାରୁଛେ ବା କହିପାରିବା ଫ୍ରେଶ୍ ଏୟାରକୁ ଆମେ ଫିଲ୍ କରିପାରୁଛେ, ହଁ କି ନା? ତ ଏଠି ସିଧା ସିଧା ଅର୍ଥ କହିବାକୁ ଗଲେ ଆମେ ଦେୟମୁକ୍ତ ହିସାବରେ ମୁକ୍ତ ବାୟୁକୁ କ'ଣ କରୁଛେ? ବ୍ୟବହାର କରୁଛେ। ଆମର ଆବଶ୍ୟକତାଠୁ ଅଧିକ ମାତ୍ରାରେ କ'ଣ ଉପଲବ୍ଧ ଅଛି। ତେଣୁକରି ଆମେ ଏସବୁ ପାଇଁ ବା ମୁକ୍ତ ବାୟୁ ପାଇଁ ହେଉ, ସୂର୍ଯ୍ୟକିରଣ ପାଇଁ ହେଉ, ଆମ କୌଣସି ପାଉଣା ନ ଦେଇ, କୌଣସି ପରିଶ୍ରମ ନ କରି ଫ୍ରିଲି ଉପଲବ୍ଧ ହୋଇପାରୁଛି ଏବଂ ଏହାର ଅଭାବତ୍ୱ ନାହିଁ, ଏହା ଦୁଷ୍ପ୍ରାପ୍ୟତା ନୁହଁ ଏବଂ ଏହାର ଯୋଗାଣ ଏତେ ମାତ୍ରାରେ ଅଧିକା ଚାହିଦା ଠାରୁ, ତେଣୁକରି ଆମେ ଏହାକୁ ସମ୍ପଦ ପଦବାଚ୍ୟ କରିପାରିବା ନାହିଁ। କ'ଣ କରିପାରିବାନି? ସମ୍ପଦ ପଦବାଚ୍ୟ କରିପାରିବା ନାହିଁ। ଯଦି ଆମେ ଟିକେ ବୁଝିବା ଭଲସେ ଏକ୍ସପ୍ଲେନ୍କୁ ପିଲାମାନେ, କେବଳ ଯଦି ଉପଯୋଗିତା ଯାହାର ଅଛି ବା ଉପକାରିତା ଅଛି ଗୋଟିଏ ଦ୍ରବ୍ୟ, ତାକୁ ଆମେ ସମ୍ପଦ କହିପାରିବା ନା? କାହିଁକିନା ଉପଯୋଗୀ ଯଦି ଗୋଟିଏ ସମ୍ପଦ ଉପଯୋଗୀ ହୋଇପାରୁଛି, ଉପକାରିତା ତା'ର ଅଛି ଏବଂ ସେ ଯଦି ପର୍ଯ୍ୟାପ୍ତ ପରିମାଣରେ ଆମକୁ ମିଳୁଛି, ତା ପାଇଁ ଆମେ କିଛି ବି ପାଉଣା ଦେବାକୁ ପଡ଼ୁନି, କୌଣସି ପରିଶ୍ରମ କରିବାକୁ ପଡ଼ୁନି, ଫ୍ରିଲି ଆମ ପାଖରେ ଏତେ ମାତ୍ରାରେ ଉପଲବ୍ଧ ହୋଇଯାଉଛି, ଯେଉଁଥିପାଇଁ ଆମେ କ'ଣ ତାକୁ ସମ୍ପଦ ପଦବାଚ୍ୟ କରିପାରିବା ନାହିଁ। ତେଣୁ ଅର୍ଥଶାସ୍ତ୍ର ପରିସର ବାହାରେ ରହିଯାଉଛି କିଏ ସେ? ସ୍ୱଳ୍ପତା ବା ଦୁଷ୍ପ୍ରାପ୍ୟତା ଜନିତ ଦ୍ରବ୍ୟ, ମାନେ ସରି, ସ୍ୱଳ୍ପତା ବା ଦୁଷ୍ପ୍ରାପ୍ୟତା ନଥିବା ଜନିତ ଦ୍ରବ୍ୟ, ମାନେ ଭୁଲରେ ପାଟିରୁ ବାହାରିଗଲା, ସରି ଫର୍ that. ଯେ ଯେଉଁ ଦ୍ରବ୍ୟ ପାଖରେ ସ୍ୱଳ୍ପତା ନଥିବ, ଦୁଷ୍ପ୍ରାପ୍ୟତା ନଥିବ ବା ସେ ପର୍ଯ୍ୟାପ୍ତ ପରିମାଣରେ ଆମକୁ ମିଳୁଥିବ, ତାକୁ ଆମେ ସମ୍ପଦ ପରିସର ବାହାରେ ରଖିବା ଏବଂ ଅର୍ଥଶାସ୍ତ୍ରର ପରିସର ବାହାରେ ମଧ୍ୟ। ବୁଝିପାରିଲ ନା ବୁଝିପାରିଲନି? କିନ୍ତୁ ଆମେ କହିପାରିବା ଯେ ସେଗୁଡ଼ିକର ଯଦି ଆମ ପାଖରେ ନ ରହିବ, ସେଗୁଡ଼ିକ ଯଦି ଆମ ପାଖରେ ଉପଲବ୍ଧ ନ ରହିବ, ତାହେଲେ ମଧ୍ୟ ଆମେ ଜୀବନ ବଞ୍ଚିବା ଅସମ୍ଭବ। ତେଣୁକରି ସେଗୁଡ଼ିକ ଯୋଗାଣ ଅସୀମ, ତାହା ବିନା ମୂଲ୍ୟରେ ମିଳିଥାଏ, ତେଣୁକରି ଆମେ ତାକୁ ସମ୍ପଦ ପଦବାଚ୍ୟ କରିପାରୁନାହେଁ। ନହେଲେ ତା'ର ବହୁତ ଭ୍ୟାଲ୍ୟୁ ଅଛି। ମୁକ୍ତ ବାୟୁ ନହେଲେ ତ ଆମେ ବଞ୍ଚିପାରିବାନି, ସୂର୍ଯ୍ୟକିରଣ ନହେଲେ ତ ଆମେ ଜୀବନ ବଞ୍ଚିବା ଅସମ୍ଭବ। ତେଣୁକରି ଉପଯୋଗିତା ସହ ଦ୍ରବ୍ୟର ସ୍ୱଳ୍ପତା ବା ଦୁଷ୍ପ୍ରାପ୍ୟତା ଥିଲେ ହିଁ ତାକୁ ଲୋକମାନେ ଦାମ ଦେଇକି ପାରିଶ୍ରମିକ ହିସାବରେ ବଜାରରୁ କ୍ରୟ କରିବେ, ବିନିମୟ କରିପାରିବେ। ଏବଂ ଏଥିରୁ ସ୍ପଷ୍ଟ ସୂଚନା ମିଳୁଛି ଯେ କେବଳ ଅର୍ଥନୀତିରେ ଦ୍ରବ୍ୟଗୁଡ଼ିକ ସମ୍ପଦ, ଅର୍ଥନୈତିକ ଦ୍ରବ୍ୟଗୁଡ଼ିକ ସମ୍ପଦ ଯାହାର ମୂଲ୍ୟ ଅଛି, ଯାହାକୁ ଆମେ ପାଉଣା ଅର୍ଥ ହିସାବରେ ଗ୍ରହଣ କରୁଅଛେ। ମୁକ୍ତ ଦ୍ରବ୍ୟଗୁଡ଼ିକର ସ୍ୱଳ୍ପତା ବା ଦୁଷ୍ପ୍ରାପ୍ୟତା ଗୁଣ ନଥିବାରୁ ତାହା ସମ୍ପଦ ପଦବାଚ୍ୟ ହୋଇପାରିବ ନାହିଁ। କ୍ଲିଅର ବୁଝିପାରିଲ କ'ଣ ପିଲାମାନେ? ବାକି ରହିଲା ତ ଆମେ ପିଲାମାନେ ଆଜି ଯେଉଁ ରହିଲା ନେକ୍ସଟ ପଏଣ୍ଟ ଦୁଇଟା, ବିକ୍ରୟ ଯୋଗ୍ୟତା, ସ୍ଥାନାନ୍ତର ଯୋଗ୍ୟତା, ଆଉ ଗୋଟେ ହେଲା ବାହ୍ୟିକ ସ୍ଥିତି। ଏ ଦୁଇଟା ପଏଣ୍ଟ ଆମେ କାଲି ଡିସ୍କସନ୍ କରିବା, ସର୍ଟ ଭିଡ଼ିଓ ରହିବ। କିନ୍ତୁ ଆଜି ପାଇଁ କ୍ଲାସ୍ ଆମେ ଏତିକି ରନ୍ କରୁଛେ। ଗଳା ଏବେ ବି ଠିକ୍ ହେଇଛି ମୋର। ମୁଁ ଚାହୁଁନି ତୁମମାନଙ୍କର କ୍ଲାସ୍କୁ ଅଧିକରୁ ଅଧିକ ଗୁରୁତ୍ୱ ଦେଇକି ବା ମୁଁ ମୋ ଜୋସ୍ରେ ଆସିକି ଅଧିକରୁ ଅଧିକ ତୁମମାନଙ୍କୁ ରଡ଼ି କରିକି ବୁଝେଇକି ପୁଣି ଗଳା ଖରାପ କରିବି, ତ ତୁମମାନଙ୍କର ହିଁ ମୁଁ କ୍ଷତି କରିଦେବି। ତେଣୁକରି ଆଜି ଯେତିକି ତୁମମାନଙ୍କୁ ପ୍ରୋଭାଇଡ଼ କରାଗଲା, ମୋର୍ ଦେନ୍ ସଫିସିଏଣ୍ଟ ଦିଆଯାଇଛି। ପ୍ରାକ୍ଟିସ୍ କର, ଡେଲି ଡେଲି କ୍ଲାସ୍ ହେଇକି ଯେମିତି ଗଳା ପୁରା ସମ୍ପୂର୍ଣ୍ଣ ଠିକ୍ ହେଇଯିବ, ସେମିତି ତୁମମାନଙ୍କୁ ପୁଣି ମୁଁ ତୁମମାନଙ୍କୁ ଡେଲି ଡେଲି ଦୁଇଟି ଦୁଇଟି କ୍ଲାସ୍ ପ୍ରୋଭାଇଡ଼ କରିବି। ଓକେ ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି ରନ୍ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।